ନମସ୍କାର, ଜନତା ଟିଭି ସ୍ୱାଗତ। ସାରା ଭାରତ ଲକଡାଉନ, ସବୁଆଡ଼େ ହାହାକାର। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ସବୁ ବନ୍ଦ। ଲକଡାଉନ ପ୍ରଭାବରେ ଆମ ଦେଶକୁ ଦୋହଲାଇ ଦେଇଛି, ସବୁ ଠପ୍ ହୋଇଯାଇଛି। ଏହି ମଧ୍ୟରେ ଖାଦ୍ୟ ବିନା ଜୀବନ ସହ ସଂଘର୍ଷ କରୁଛନ୍ତି ବୁଲା କୁକୁର, ଗାଈ ଓ ଅନ୍ୟ ପକ୍ଷୀମାନେ। ଡହଳ ବିକଳ ହୋଇ ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଛନ୍ତି ଏହି ଜନ୍ତୁମାନେ। ଏହି ବିପତ୍ତି ସମୟରେ ଏହି ଜୀବଜନ୍ତୁମାନଙ୍କ ସାହା ଭରସା ହୋଇଛନ୍ତି ଯୁବ ସମାଜସେବୀ କମଳାକାନ୍ତ ସୁଆର। ସେ କଟକ ଅଞ୍ଚଳରେ ବୁଲା କୁକୁର ଓ ପକ୍ଷୀମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ଏହି ବିପଦ ସମୟରେ ସେ ବୁଲା ଜନ୍ତୁମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ପୂର୍ବରୁ କିଛି ଭିଡ଼ିଓରେ କମଳାକାନ୍ତ ଓ ତାଙ୍କ ଟିମ୍ ବୁଲା କୁକୁର ପକ୍ଷୀମାନଙ୍କୁ ବିରିୟାନୀ ବାଣ୍ଟୁଥିବାର ଦୃଶ୍ୟ ବେଶୀ ଭାଇରାଲ ହେଇଥିଲା ଏବଂ ଏଇଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମ ଟିମ୍ ପହଞ୍ଚିଥିଲା କମଳାକାନ୍ତଙ୍କ ଘରେ ଏବଂ ସେଠି ଯାହା ଦୃଶ୍ୟ ଥିଲା ତାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏକ ବଡ଼ ହଣ୍ଡାରେ ଚାଲିଥିଲା ରୋଷେଇ ଏବଂ ନିଜେ କମଳାକାନ୍ତ ଓ ତାଙ୍କ ଟିମ୍ ମିଶି କରୁଥିଲେ ରୋଷେଇ ଏବଂ ରୋଷେଇ କରୁଥିବା ସମୟରେ ଆମ ଟିମ୍ ସହ ମଧ୍ୟ କିଛି ସମୟ କଟାଇଥିଲେ କମଳାକାନ୍ତ। ରୋଷେଇ ସରିବା ପରେ ଉକ୍ତ ଖାଦ୍ୟକୁ ନେଇ ସେ ବାହାରିଥିଲେ କଟକ ଅଞ୍ଚଳରେ। ଯେଉଁଠି ଦେଖୁଥିଲେ ବୁଲା କୁକୁର, ସେ ପ୍ଲେଟ୍ରେ ଭାତ ଓ ମାଛ ତରକାରୀକୁ ଦେଉଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଲା ଜନ୍ତୁମାନଙ୍କ ଖାଦ୍ୟ ବାଣ୍ଟି ସମାଜର ଉଦାହରଣ ପାଲଟିଛନ୍ତି କମଳାକାନ୍ତ। ତେବେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମର ନିବେଦନ, ବାହାରେ ବୁଲୁଥିବା ବୁଲା କୁକୁର ଓ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ऐ मेरी ज़मीं अफसोस नहीं, जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।